ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଭବାନୀପାଟଣା ରାୟପୁର NH 16 ପାଷ୍ଟିପଡ଼ାରେ ଦୁର୍ଘଟଣା। ଗ୍ୟାସ୍ ଲିକ୍ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବନ୍ଦ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ। ଭୋଟ ପାଇଁ ପ୍ରଶାସନର ପ୍ରସ୍ତୁତି। ନିଜ ମନ ପସନ୍ଦର ନେତା ବାଛିବେ ଭୋଟର। 8ରେ ଭୋଟ ଗଣତି ପରେ ଆସିବ ଫଳାଫଳ। ପୁଲିଂ ବୁଥରେ ପହଞ୍ଚିଲେଣି କର୍ମଚାରୀ। ଦିଲ୍ଲୀ ମହାନଗର ନିଗମରେ ଭୋଟିଂ ଆରମ୍ଭ। ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ ମତଦାନ। ମତ ସାବ୍ୟସ୍ତ କରିବେ 1 କୋଟି 45 ଲକ୍ଷରୁ ଅଧିକ ମତଦାତା। ଦିଲ୍ଲୀ ଏମସିଡିର 250 ୱାର୍ଡ ପାଇଁ 1349 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। 7ରେ ରେଜଲ୍ଟ। ଅର୍ଚ୍ଚନା ନାଗ ଗିରଫ ମାମଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଇଡିକୁ ତଥ୍ୟ ଦେଲା କମିଶନରେଟ୍ ପୋଲିସ। କାଲି କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି। କତାର ଫିଫା ବିଶ୍ୱକପ୍ କ୍ୱାର୍ଟରରେ ପହଞ୍ଚିଲେ ଆର୍ଜେଣ୍ଟିନା ଏବଂ ନେଦରଲ୍ୟାଣ୍ଡସ୍। ଆମେରିକାକୁ 3-1 ଗୋଲରେ ହରାଇଲା ନେଦରଲ୍ୟାଣ୍ଡସ୍। ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦେଇ 2-1 ଗୋଲରେ ପରାସ୍ତ କଲା ଆର୍ଜେଣ୍ଟିନା। ଆଜିଠାରୁ ଭାରତ-ବାଂଲାଦେଶ ଦିନିକିଆ ସିରିଜ୍। ଢାକାରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଦିନ 11:30ରେ ମୁକାବିଲା। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ।